ସନ୍ଧ୍ୟାବତୀ ପ୍ରଧାନ, ପୁରୀର ଏକ୍ସ ଭାଇସ୍ ପ୍ରେସିଡେଣ୍ଟ, ପୁରୀ ଜିଲ୍ଲା ପରିଷଦ ଏବଂ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା।
2024ର ଭୋଟ ଗଣତି ଦିନରେ ଯେଉଁ ବିଜେପିର ମାହୋଲ ଚାଲିଛି, କ'ଣ କହିବେ ତା ଉପରେ ଆପଣ?
ଆଜି ଯେଉଁ ଜନମତ ଆସିଛି, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୁଁ ମଧ୍ୟ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି। ଓଡ଼ିଶାବାସୀ ସମସ୍ତେ ଆଜି ଆଶୀର୍ବାଦ କରିଛନ୍ତି। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆଶା ଭରସା କରିଛନ୍ତି ଓଡ଼ିଶାବାସୀ ଏବଂ ଯେଉଁଭଳି ଭାବରେ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ସବୁ ଚାଲିଥିଲା, ତା ଉପରେ ଆଜି ବିଜୟ ହେଇଛି। ଆଜି ଜନସାଧାରଣ ହିଁ ସେ ବିଜୟ କରିଛନ୍ତି। ଆଜି ଜନସାଧାରଣ ନିଜେ ହିଁ ଲଢ଼ୁଛନ୍ତି ଆଜି ଓଡ଼ିଶାରେ। ତେଣୁ ଆଜି ଯେଉଁ ବିଜୟ ହେଇଛି, ଆଜି ଏକ ସ୍ୱତନ୍ତ୍ର ଭାବରେ ଯେଉଁ ନିର୍ବାଚନର ଯେଉଁ ମାହୋଲ ସୃଷ୍ଟି ହେଇଛି, ଏଥିରେ ହେଉଛି ଜଗନ୍ନାଥ ସ୍ୱୟଂ ହେଉଛି ଯେଉଁ ଆଜି ବାହାରିଛନ୍ତି ଆଉ ତାଙ୍କର ଆଶୀର୍ବାଦ ଦେଇଛନ୍ତି। ଆଉ ସତ୍ୟ ଅସତ୍ୟ ଉପରେ ସତ୍ୟର ବିଜୟ ହେଇଛି, ଅଧର୍ମର ଧର୍ମର ବିଜୟ ହେଇଛି। ଆଉ ଏ ବିଜୟ ହେଉଛି ଓଡ଼ିଶାବାସୀଙ୍କର, ଜନସାଧାରଣଙ୍କର ବିଜୟ। ଯେଉଁଭଳି ଭାବରେ ଲୁଟ୍ କରା ଚାଲିଥିଲା ଏ ଜଗନ୍ନାଥ ପ୍ରକଳ୍ପ ନାଁରେ, ଯେଉଁଭଳି ଭାବରେ ଲୁଟ୍ ଚାଲିଥିଲା, ଆଜି ଜନସାଧାରଣ ହିଁ କରିଛନ୍ତି, ଏ ବିଜୟ ଦେଇଛନ୍ତି। ତେଣୁ ଏ ବିଜୟରେ ଆମେ ସମସ୍ତେ ଯେଉଁ ମହୋତ୍ସବ ବନେଇବା, କାହିଁକିନା ଏହା ହେଉଛି ଜନସାଧାରଣଙ୍କର ବିଜୟ। ଆମେ ସମସ୍ତେ ମଧ୍ୟ ଆମେ ଛାଡ଼ିକି ଆସିକି ଏ ଦଳରେ ସାମିଲ ହେଇଛୁ, କାହିଁକିନା ମୋଦିଜୀଙ୍କର ଯେଉଁ ରହିଛି ଲହର ରହିଛି, ମୋଦିଜୀଙ୍କର ଯେଉଁ ସ୍ୱପ୍ନ ରହିଛି, ତାକୁ ସାକାର କରିବା ପାଇଁ ଆଜି ଓଡ଼ିଶାବାସୀ ସମସ୍ତ ଯେଉଁ ଜନସମର୍ଥନ ମିଳିଛି, ଜନତା ଜନାର୍ଦ୍ଦନ ହେଉଛନ୍ତି ଆଜି ଶ୍ରେୟ ତାଙ୍କ ପାଖକୁ ସବୁ ଯିବ, କାହିଁକିନା ସେମାନେ ହିଁ ବିଚାର କରିଛନ୍ତି କେଉଁଟା ଠିକ୍ ଆଉ କେଉଁଟା ଭୁଲ, ଆଉ ସଠିକ୍ ନିର୍ଣ୍ଣୟ ନେଇଛନ୍ତି ଆଜି ସମସ୍ତ ଜନସାଧାରଣ।